ସ୍ୱଚ୍ଛତା ପକ୍ଷ ପାଳନ 2017 ସେପ୍ଟେମ୍ବର 1ରୁ 15 ପର୍ଯ୍ୟନ୍ତ ଆମ ବିଦ୍ୟାଳୟ ସ୍ତରରେ ଅତି ସୁଚାରୁ ରୂପେ ଆମେ କରିବା ପାଇଁ ଚେଷ୍ଟା କରିଛୁ। ଏଥି ନିମନ୍ତେ ଆମର ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଆମ ଜିଲ୍ଲାପାଳଙ୍କର ସାହାଯ୍ୟ ସହଯୋଗ ପାଇଁ ଆମେ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ପ୍ଲେଜ୍। ଆମେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଶପଥ କରୁଛୁ ଯେ ଆମେ ପରିଷ୍କାର ପରିଚ୍ଛନ୍ନତା ପାଇଁ ଅଙ୍ଗୀକାରବଦ୍ଧ ହୋଇ ରହିବୁ ଏବଂ ସେଥିପାଇଁ ସମୟ ଦେବୁ। ଆମେ ସର୍ବପ୍ରଥମେ ଏହି କାର୍ଯ୍ୟ ଆମଠାରୁ ଆରମ୍ଭ କରିବୁ। ଆମ ବିଦ୍ୟାଳୟ, ଘର, ବସ୍ତି ଓ ଗ୍ରାମ ସହରକୁ ସଫାସୁତୁରା ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବୁ। ଆମେ କୌଣସି ସ୍ଥାନ ମଇଳା କରିବୁ ନାହିଁ। ଅପରିଷ୍କାର ସ୍ଥାନକୁ ଆମେ ନିଜେ ଏବଂ ଅନ୍ୟର ସାହାଯ୍ୟରେ ସଫା କରିବୁ। ସ୍ୱଚ୍ଛ ଓ ସୁସ୍ଥ ପରିବେଶ ଆମର ମୂଳ ଲକ୍ଷ୍ୟ। ଜୟ ହିନ୍ଦ।
ମୋର ନାମ ବିଶ୍ୱକଲ୍ୟାଣ ତ୍ରିପାଠୀ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୌତରର ସପ୍ତମ ଶ୍ରେଣୀର ଛାତ୍ର। ଏ ସ୍ୱଚ୍ଛତା ପକ୍ଷ ପାଳନ ଶୁଣି ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ସେଥିପାଇଁ ମୋ ଗାଁ ଗ୍ରାମରେ ସ୍ୱଚ୍ଛତା ପକ୍ଷ ପାଳନ ପାଇଁ ଆରମ୍ଭ କରିବାକୁ କିଛି ପଦକ୍ଷେପ ନେଇଥିଲି। ମୁଁ ଜଣଙ୍କ ଘର ଆଗକୁ ଯାଇଗଲି, ଦେଖିଲା ବେଳକୁ ସେଇଠି ବିଭିନ୍ନ ପ୍ରକାର ଜରି, ଅଳିଆ ଆବର୍ଜନା, ପରିବା ଚୋପା ଇତ୍ୟାଦି ସବୁ ପଡ଼ିଥିଲା। କିନ୍ତୁ ମୋତେ ସେଇଟା ଭଲ ଲାଗିଲା ନାହିଁ। ମୁଁ ଏବଂ ତାଙ୍କ ଘରକୁ ଗଲି ଏବଂ ଏହା କିଏ କରିଛି ତା ବିଷୟରେ ବୁଝିଲି। କିନ୍ତୁ ସେ କହିଲେ, "ହଁ ହଉ, ତେବେ ଚାଲ।" କୋଡ଼ି କୋଦାଳ ଧରି ଆମେ ଯାଇକି ସେ ଜାଗାଟା ସଫା କରିଦେଲୁ। ତେଣୁ ମୋତେ ବହୁତ ଖୁସି ଲାଗିଲା। ତେଣୁ ମୁଁ ଆଟ୍ ଲାଷ୍ଟ ତାପରେ ଜଣ ଗଉଡ଼ ଘରକୁ ଗଲି ଏବଂ ତା ଆଗରେ କିଛି ଆବର୍ଜନା ଏମିତି ଭର୍ତ୍ତି ହେଇଯାଇଥିଲା। ତେଣୁ ମୁଁ ତାକୁ କହିଲି, ଚାଲ ମିଶି ସଫା କରିଦେବା। କିନ୍ତୁ ସେ ମୋ କଥାରେ ରାଜି ହେଲା ନାହିଁ। କହିଲା, ନା, ମୋର ଆବର୍ଜନା, ତେଣୁ ମୋ ଇଚ୍ଛା, ମୁଁ ସଫା କରିବି ସଫା କରିବି, ନହେଲେ ନାହିଁ ମୁଁ ସଫା କରିବି ନାହିଁ। ତାପରେ ମୋତେ ଏଇଟା ଭଲ ଲାଗିଲାନି। ତେଣୁ ମୁଁ ଯାଇ ମୋ ନିଜ ତରଫରୁ ସଫା କରିଦେଲି ଏବଂ ତାକୁ କ'ଣ ହେଲା କେଜାଣି, ସେ ପୁଣି ମୋ ସାଙ୍ଗରେ ଆସିକି କହିଲା, ତେବେ ଚାଲ ମିଶିକି ସଫା କରିବା, ଏବଂ ସଫା କରିଦେଲି। ଏମିତି ମୋତେ ଏଇଥିପାଇଁ ବହୁତ ଖୁସି ଲାଗିଲା। ଏଇ ସ୍ୱଚ୍ଛତା ପକ୍ଷ ପାଳନ ନାହିଁ ମୁଁ ଏଇଥିରେ ପାର୍ଟିସିପେଟ୍ କରିନଥିଲି ଏବଂ ଏବେ ପାର୍ଟିସିପେଟ୍ କରିକି ମୋତେ ବହୁତ ଭଲ ଲାଗୁଛି।
ମୁଁ ବଜାରକୁ ଗଲାବେଳେ ଦେଖିଲି ସବୁ ସ୍ଥାନ ଅଳିଆ ହୋଇ ପଡ଼ିଥିଲା। ମୁଁ ଆଖପାଖ ଲୋକମାନଙ୍କୁ ପଚାରିଲି, କିନ୍ତୁ ସେମାନେ କହିଲେ ଏହାକୁ କିଏ ଅଳିଆ କରିଛି, ସେମାନେ ଜାଣିନଥିଲେ। ତେଣୁ ମୁଁ ନିଜେ ସେହି ସ୍ଥାନକୁ ସଫା କରିଲି।
ଗୋଟିଏ ନଳକୂଅ ପାଖରେ ଦେଖିଲି ଚାରିଆଡ଼େ ପାଣି ଜମିଛି ଏବଂ ଲୋକମାନେ ସେଇଠି ସଫା କରିକି ଜରି ଫରି ସବୁ ପକାଉଛନ୍ତି, ଚାରିଆଡ଼େ ଦାନ୍ତ କାଠି ପକାଉଛନ୍ତି। ମୁଁ ଲୋକଙ୍କୁ ସଚେତନତା କରାଇଲି ଏବଂ ଗୋଟିଏ ସଭା କରି ସ୍ୱଚ୍ଛତା ବିଷୟରେ ସଚେତନତା କରାଇଲି। ସେଠାରେ ମୁରବୀମାନେ ଏହାକୁ ଶୁଣି ବହୁତ ଖୁସି ହେଲେ ଏବଂ ସେହି ଜାଗାଟାକୁ ସଫା ରଖିବା ପାଇଁ ସଂକଳ୍ପ ଶପଥ କରିକି କହିଥିଲେ।
ଏହି ସ୍ୱଚ୍ଛତା ପକ୍ଷ ପାଳନରେ ମୁଁ ବେଶୀ ଖୁସି ହୋଇ ଓ ଆମ ଗ୍ରାମରେ ଥିବା ଅଳିଆ ଆବର୍ଜନାକୁ ସଫା କଲି ଓ ସେହି ସମୟରେ ଜଣଙ୍କ ଘରେ ଅଳିଆ ପଡ଼ିଥିଲା। ମୁଁ କହିଲି, ଆସ ଏଇଟାରେ ମିଶିକି ସଫା କରିବା। ସେ କହିଲେ ଯେ କାହିଁକି, ଆମେ ସଫା କରିବୁନୁ। ଓ ତାପରେ ମୁଁ ନିଜେ ଯାଇକି ସେଇ ସ୍ଥାନକୁ ସଫା କଲି। ସେ ଆସିକି କୋଡ଼ି କୋଦାଳ ଧରି ମୋ ସହିତ ସଫା କରୁଛନ୍ତି। ସେଠାରେ ମୁଁ କହିଲି ଯେ ଯଦି ସ୍ୱଚ୍ଛ ପରିବେଶ ରହିବା, ତାହେଲେ ସୁସ୍ଥ ଜୀବନ ବୋଲି ମନେ କରିବା।
ଆମେ ଜାଣିଛେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ପରିବେଶ ବହୁତ ଆବଶ୍ୟକ ଅଟେ। ଏହି ବାହାରେ ପଦାକୁ ଝାଡ଼ା ଯିବା ଯୋଗୁଁ ଆମ ଗାଁରେ ହଇଜା ରୋଗ ହୋଇଥିଲା, ଯାହାଫଳରେ କି ବହୁତ ଲୋକଙ୍କର ଧନ ଜୀବନ ନଷ୍ଟ ହୋଇଥିଲା। ସେଥିପାଇଁ ମୁଁ ସମସ୍ତଙ୍କୁ କହି ରଖିବି ଯେ ଆପଣମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଏହାର ମୂଳ ଲକ୍ଷ୍ୟ ଗାଁ ସହରକୁ ସଫା ରଖିବା।
ଏବେ ଚାରିଆଡ଼େ ସ୍ୱଚ୍ଛତା ପକ୍ଷ ପାଳନ ଚାଲିଛି। ମୁଁ କାଲି ରାତିରେ ଆମ ସାହିରେ ବୁଲିଲା ବେଳେ ଜଣଙ୍କ ଦୁଆରେ ଅଳିଆ ପଡ଼ିଥିଲା। ମୁଁ ତାଙ୍କୁ କହିଲି, ତମ ଦୁଆରେ କାହିଁ ଅଳିଆ ପକେଇଛ, ଏଇଟା ସଫା କରୁନ। ତ ସେ କହିଲେ କି ହଁ, ପଡ଼ିଯାଇଛି, ହଉ କରିବି ଆଉ। ହେଲେ ମୁଁ କାଲି ରାତିରେ ଆମ ଘରୁ ଯାଇ ପହଁରା ଆଣି ସବୁ ଓଳାଓଳି କରିଦେଇକି ଫୋପାଡ଼ି ଦେଲି। ଆମ ଗାଁଟା କେମିତି ସ୍ୱଚ୍ଛ ରହିବ, ମୁଁ ସେଇ କାମରେ ଲାଗିଛି ଏବଂ ଫାଷ୍ଟ ଆମ ସାହିରୁ ଆରମ୍ଭ କରିବି, ତାପରେ ଯାଇ ଗାଁଟା ଯାକ ସବୁ ସାହି କରି କରି ଗୋଟେ ଗାଁଟା ଯାକ କରିବି। ତାପରେ ମୁଁ ସେଇ କାମରେ ଲାଗି ପଡ଼ିଲି। ତାପରେ ମୋତେ ସମସ୍ତେ କହିଲେ, ମାନେ ମୋ ବାପାଙ୍କ ନାଁ ଧରିକି କହିଲେ, ଆ ଝିଅ ଭଲ କାମ କରୁଛି, ଆଉ ଇଏ ଯେମିତି ବଡ଼ ହେଲେ ଭଲ ନାଁ ରଖିବ।
ମୁଁ ସ୍କୁଲରୁ ହଷ୍ଟେଲ ଗଲାବେଳେ ବାଟରେ ଦେଖିଲି କି ଦୁଇଟି ପିଲା ପଲିଥିନ୍ ଜରିରେ କିଛି ଖାଇବା ଖାଉଥିଲେ। ସେମାନେ ସେଠାରୁ ପକାଇ ଚାଲିଗଲେ। ସେମାନେ କେତେ ସମୟ ପରେ ମୁଁ ତାଙ୍କୁ ପିଛା କରି କରି ତାଙ୍କୁ କହିଲି ଯେ ଏଠି କାହିଁକି ମଇଳା ପକାଇଗଲ? ସେମାନଙ୍କୁ କିଛି ବୁଝାଇବା ପରେ ସେମାନେ ଆସି ସେ ଜାଗାଟିକୁ ସଫା କରିଦେଲେ।
ମୁଁ କାଲି ସ୍କୁଲରୁ ଗଲାବେଳେ ମୁଁ ଦେଖିଲି ଯେ ଆମ ହଷ୍ଟେଲ ଚାରିକରେ ବହୁତ ଅଳିଆ ଜମିକି ପଡ଼ିଅଛି। ଆମ ସାର୍ଙ୍କୁ ଯାଇକି କହିଲି ଯେ ସାର୍, ଆମ ହଷ୍ଟେଲ ଚାରିକରେ ବହୁତ ଅଳିଆ ଜମିକି ଅଛି, ଚାଲନ୍ତୁ ମିଶି ସଫା କରିବା। ସାର୍ କହିଲେ, ହଉ ଚାଲ, ଆମେ ସମସ୍ତେ ମିଶି ସଫା କରିବା। ମୁଁ ଆଉ ଆମ ସାଙ୍ଗମାନେ ଏବଂ ସାର୍ ମିଶି ଆମେ ସମସ୍ତେ ଗଲୁ ଏବଂ ହଷ୍ଟେଲ ଚାରିକରକୁ ଭଲ ଭାବରେ ସଫା କଲୁ।
ତ ଆଜି ଆମେ ଜାଣିବା କି ଶୌଚାଳୟକୁ ଆମେ କେମିତି ଭାବରେ ବ୍ୟବହାର କରିପାରିବା। ଶୌଚାଳୟ ଯିବା ପୂର୍ବରୁ ଓ ପରେ ନିୟମିତ ପାଣି ବ୍ୟବହାର କରିବା ଉଚିତ। ଶୌଚାଳୟର ୟୁଜ୍ ମାନେ, ବ୍ୟବହାର ମାନେ ଯେତିକି ଦରକାର ସେତିକି ପାଣି ୟୁଜ୍ କରିବା। ତାପରେ ଶୌଚାଳୟକୁ ସବୁବେଳେ କ୍ଲିନ୍ ରଖିବା, ସଫା ରଖିବା। ନିୟମିତ ବ୍ୟବଧାନରେ ଆମେ ଶୌଚାଳୟକୁ ସବୁବେଳେ ସଫା ରଖିବା। ଶପଥ କର କି ତମେମାନେ ଆଜିଠୁ ଶୌଚାଳୟକୁ ନିୟମିତ ଭାବରେ ସଫା ରଖିବ ଓ ନିଜେ ବି ସଫା ରହିବ, କାରଣ ନିଜେ ସଫା ନହେଲେ ତମକୁ ବହୁତ ପ୍ରକାରର ରୋଗ ମଧ୍ୟ ହେଇପାରିବ, ଇନଫେକ୍ସନ ଯୋଉଟାକୁ ତମେ କହୁଛ।
ସ୍ୱଚ୍ଛ ଭାରତ, ନଖର ମଇଳା ରୋଗର ଘର।
ଜମି ରହିଥାଏ ପାଣି ଯେଉଁଠି, ସଫା ପରିବେଶ ରହିବା ପାଇଁ ପାଇଖାନାରେ ଯିବା ଝାଡ଼ା। ସାଙ୍ଗସାଥି ଆସ ଏକାଠି ହେବା।
ରାସ୍ତା କଡ଼ରେ ମଳତ୍ୟାଗ କରନ୍ତୁ ନାହିଁ। ରାସ୍ତା କଡ଼ରେ ମଳତ୍ୟାଗ କରନ୍ତୁ ନାହିଁ। ସ୍ୱଚ୍ଛ ଭାରତ, ନଖର ମଇଳା ରୋଗର ଘର।
ଜମି ରହିଥାଏ ପାଣି ଯେଉଁଠି, ସଫା ପରିବେଶ ରହିବା ପାଇଁ ପାଇଖାନାରେ ଯିବା ଝାଡ଼ା। ସାଙ୍ଗସାଥି ଆସ ଏକାଠି ହେବା।
ରାସ୍ତା କଡ଼ରେ ମଳତ୍ୟାଗ କରନ୍ତୁ ନାହିଁ। ରାସ୍ତା କଡ଼ରେ ମଳତ୍ୟାଗ କରନ୍ତୁ ନାହିଁ। ସ୍ୱଚ୍ଛ ଭାରତ, ନଖର ମଇଳା ରୋଗର ଘର।
ଜମି ରହିଥାଏ ପାଣି ଯେଉଁଠି।
ନମସ୍କାର ଦର୍ଶକ ବନ୍ଧୁ, ଗୋଟିଏ ଛୋଟ ନାଟକ ମାଧ୍ୟମରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ କିଛି କଥା, କିଛି ବ୍ୟଥା,
ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୂତନ ନୟାଗଡ଼ର ଛାତ୍ରଛାତ୍ରୀମାନଙ୍କ ତରଫରୁ ଗୋଟିଏ ଛୋଟିଆ ଉପହାର।
ସ୍ୱଚ୍ଛତା ପକ୍ଷ ପାଳନକୁ ନେଇ ପ୍ରସ୍ତୁତ ଏହି ନାଟକଟିରେ ସମସ୍ତ ଚରିତ୍ର କାଳ୍ପନିକ।
ଏଥିରେ କୌଣସି ମୂର୍ତ୍ତ ବା ଜୀବିତ ତଥା ଅନ୍ୟ କୌଣସି ଅନୁଷ୍ଠାନର କୌଣସି ସାମଞ୍ଜସ୍ୟ ନାହିଁ।
ଦୟାକରି ନାଟକଟି ପରିବେଷଣ ସମୟରେ ନୀରବତାର ସହିତ ସହଯୋଗ କରନ୍ତୁ। ଧନ୍ୟବାଦ।
ହ୍ୟାଲୋ ହ୍ୟାଲୋ ସାର୍, ସାର୍ ମୁଁ ପ୍ରିନ୍ସିପାଲ କହୁଛି ସାର୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୂତନରୁ କହୁଛି ସାର୍। କ'ଣ ସାର୍, ଆପଣ ସେତେବେଳେ ଫୋନ୍ଟା ରିସିଭ୍ କରୁନାହାନ୍ତି? ହଁ ସାର୍, ହଁ ସାର୍, ଆମେ ପିଲାମାନଙ୍କୁ ଆଣି ନୂତନ ଗାଁ ଭିତରେ ପହଞ୍ଚି ସାରିଲୁଣି। ଆଜ୍ଞା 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 ସାର୍। ଆପଣ ହ୍ୟାଲୋ ହ୍ୟାଲୋ, ଠିକ୍ ସମୟରେ ଫୋନ୍ଟା ଉଠିବାର ଥିଲା।
ମ୍ୟାଡ଼ାମ, ମ୍ୟାଡ଼ାମ, ଚିଫ୍ ଗେଷ୍ଟ ଆସିବା କଥା କ'ଣ ହେଲାଣି? ଦେଖୁନାହାନ୍ତି ଟାଇମ୍ କେତେ ହେଲାଣି, ପିଲାମାନେ ପୁରା ବ୍ୟସ୍ତ ବିବ୍ରତ ହେଇଗଲେଣି ମ୍ୟାଡ଼ାମ।
ଅଧଘଣ୍ଟା କହିଲା, ସେ 2 ଘଣ୍ଟା ହେଲାଣି, କିନ୍ତୁ ଚିଫ୍ ଗେଷ୍ଟଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। କ'ଣ କହିବି, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଦେଖ, ପବ୍ଲିକ ବି ଗଦା ହେଇଗଲେଣି। ମୁଁ ଏଇ ଜାଣିଥାନ୍ତି ମୋତେ ଏତେ ଟେନସନ୍ ନେବାକୁ ପଡ଼ିବ, ତେବେ ମୁଁ ସ୍ୱଚ୍ଛତା ପକ୍ଷ ପାଳନ ଆୟୋଜନ ଜମାରୁ କରିନଥାନ୍ତି।
ଠିକ୍ କହିଛନ୍ତି ମ୍ୟାଡ଼ାମ, ଏ ନେତା ମନ୍ତ୍ରୀ ମାନଙ୍କୁ ଜମା ଭରସା କରିବା କଥା ନୁହଁ। ଦେବେ ଗୋଟେ ଟାଇମ୍, ଆସିବା ଗୋଟେ ଟାଇମ୍ରେ, ବେକାରଟାରେ ଆପଣ ପବ୍ଲିକରେ ଆଗରେ ଅସମ୍ମାନିତ ହେଇଯିବ।
ହଁ, ଠିକ୍ କଥା। ଆଚ୍ଛା ମହାପାତ୍ର ବାବୁ, ଆମ ଫିଲ୍ଡ ପୁରା ସଫା ହେଇଛି ତ?
ହଁ ମ୍ୟାଡ଼ାମ।
ହଁ, ଆଉ ଯୋଉ ପିଲାମାନଙ୍କ ପାଇଁ ମିଲ୍ସ ରେଡି ତ?
Yes madam.
ହଁ, ଆଉ ଡଷ୍ଟବିନ୍ ରଖା ହେଇଛି ସବୁ ଜାଗାରେ?
ହଁ ମ୍ୟାଡ଼ାମ, ମୁଁ ସେ କାମରେ ପୁରା ପକ୍କା। ମୁଁ କେବଳ ଗୋଟିଏ କଥା ଜାଣିଛି, ସ୍ୱଚ୍ଛ ଭାରତ ସୁସ୍ଥ ଭାରତ।
ମ୍ୟାଡ଼ାମ, ମ୍ୟାଡ଼ାମ, ଚିଫ୍ ଗେଷ୍ଟ ଆସି ଗ୍ରାଉଣ୍ଡରେ ପହଞ୍ଚିଗଲେ।
ମହାପାତ୍ର, ମହାପାତ୍ର। ନମସ୍କାର ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କର ବହୁ ପ୍ରତୀକ୍ଷିତ ସମୟର ଅନ୍ତ ଘଟିଛି। ଏବେ ଆମ ନିକଟରେ ପହଞ୍ଚିଛନ୍ତି ଆମର ପ୍ରିୟ ବଡ଼ ଭାଇ ଅଗାଧୁ ଭାଇ। ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବାକୁ ଆସିଥିବାରୁ ଆମେ ତାଙ୍କ ନିକଟରେ ଚିରଋଣୀ। ମୁଁ ଅଗାଧୁ ଭାଇଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ସ୍ୱଚ୍ଛତା ପାଳନ ସମ୍ବନ୍ଧରେ ଦୁଇ
ନମସ୍କାର, ନମସ୍କାର, ନମସ୍କାର। ଆଜି ଆପଣମାନେ ମୋତେ ଏଭଳି ଗୋଟେ ସଭାକୁ ଡାକିଥିବାରୁ ମୁଁ ଆପଣଙ୍କ ନିକଟରେ ଚିରଋଣୀ। ଆଜି ମୁଁ କାହାର ବେଶୀ ସମୟ ନଷ୍ଟ କରିବି ନାହିଁ, କାରଣ ଆଜିର ସମୟ ଛାତ୍ରଛାତ୍ରୀଙ୍କ ସମୟ, ଆଜିର ସମୟ ତୁମମାନଙ୍କର ସମୟ। ତୁମେମାନେ ହସିଲେ ଏ ଦେଶ ହସିବ, ତୁମେମାନେ ସ୍ୱଚ୍ଛ ରହିଲେ ଏ ଦେଶ ସ୍ୱଚ୍ଛ ରହିବ, ତୁମେମାନେ ସଫା ରହିଲେ ଏ ଦେଶ ସଫା ରହିବ। ତେଣୁ ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ସ୍ୱପ୍ନ ଏବଂ ଗୋଟିଏ ମନ୍ତ୍ର ହେବା ଉଚିତ। କ'ଣ ରେ ପିଲେ? ଧନ୍ୟବାଦ। ଜୟ ହିନ୍ଦ।
ସ୍ୱଚ୍ଛ ଭାରତ। ଦେଖନ୍ତୁ ଭାଇ, ଇଏ ହଉଛି ଆମ ସୁସ୍ଥ ଭାରତ।
ଆରେ ଭାଇ, ଏ ଲୋକମାନଙ୍କୁ ଯେତେ ବୁଝେଇଲେ କଣ ହବ? କଥାରେ ନାହିଁ, ମତେ ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପୋଡ଼ା କାଠେ।
ଏ ନେତା ମନ୍ତ୍ରୀ ମାନଙ୍କୁ ତ ଆମେ ଆମ ଦେଶ ସମ୍ଭାଳିବା ଦାୟିତ୍ୱ ଦେଇଛେ, ଏମାନଙ୍କୁ ଦୋଷ ଦେଇ କି ଲାଭ? ଆଚ୍ଛା ଭାଇ, ଏଇ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯଦି ଆମେ ଆମର ହାତ ବଢେଇ ଦିଅନ୍ତେ, ତାହେଲେ କେମିତି ହୁଅନ୍ତା?
ମାନେ?
ମାନେ ନିଜ ଅଳିଆ ଆମେ ନିଜେ ସଫା କରିବା। ସାଧାରଣ ଜାଗାରେ ଅଳିଆ ନ ପକାଇ ସବୁ ଅଳିଆକୁ ଡଷ୍ଟବିନରେ ପକାଇବା। ଠିକ କହିଛ ଭାଇ। ଆଜିର ଏଇ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆସିଥିବା ସମସ୍ତ ଲୋକ ଏଇ କଥା ଭାବିଥାନ୍ତେ, ତାହେଲେ ଏଇ ଅବସ୍ଥା ଆଜି ଏଇ ହୋଇନଥାନ୍ତା।
ହଁ, ଠିକ କଥା। ଆମ ପରିବେଶ ସୁସ୍ଥ ରହିଲେ ହିଁ ଆମେ ସୁସ୍ଥ ରହିବା।
ତେଣୁ ଏ ଦେଶକୁ ସଫା ରଖିବାର ଦାୟିତ୍ୱ ଏବେ ଆମ ସମସ୍ତଙ୍କର। ତେବେ ଚାଲ ମିଳିମିଶି ଏ ଦେଶକୁ ସ୍ୱଚ୍ଛ କରିବା ଓ ସୁସ୍ଥ ରଖିବା।
କି ଶାନ୍ତି! ଦେଖାଯାଉନି, ବସିଛୁ, ଆଗରୁ କହିଲେ ହୁଅନ୍ତାନି?
ଆରେ ନବ ନକିଆ, ରହିଥାରେ, ମୁଁ ଯାଉଛି ମିଶିକି ହଗିଆ।
ଆରେ ନବ, ତୋ ପଇସା ମିଳିଗଲା କିରେ?
କୋ ପଇସା? ଆରେ ଜାଣିନୁ କିରେ, ତୋ ପାଇଖାନା ପଇସା।
ଏଇ ପଇସା 2-4 ଦିନ ଭିତରେ ମିଳିଯିବ। ଭଲ, ଏବେ ତୁ ବସି ଘରେ ହଗିବୁ।
ଆଉ କଣ ଆମ ସାଙ୍ଗରେ ଆଇବୁ? ବାପା, ତମେ କଣ ରାସ୍ତାରେ ଝାଡା ବସୁଛ? ସାର୍ କହୁନଥିଲେ ସମସ୍ତେ ପାଇଖାନା ଝାଡା ବସିବା ଉଚିତ?
ରାସ୍ତା ବଢି ବଢି କଥା କହୁଛୁ। କିଏ ବା ସେଇ ସାର୍? କିଏ ସେଇ ସାର୍? ତମ ସାର୍ ମୋଠୁ ଅଧିକ ଜାଣିଛନ୍ତି। ଯା, ଘରକୁ ଯା। ଆବେ ବାଇଆ ହେଲୁ ନା କଣ ବେ? ମୁଁ ଝାଡା ଯିବି ପୁଣି ସେଇ ପାଇଖାନାରେ? ଆ ବସ ବସ।
ଆରେ ଠିକ କଥା କହିଛୁ ରେ ନବ। ଏଇ ସୁଲୁସୁଲିଆ ପବନରେ ଝାଡା ବସିବାର ମଜା କି ଆନନ୍ଦ! କିନ୍ତୁ ସେ ଆନନ୍ଦ କଣ ସେଇ ପାଇଖାନାର ବନ୍ଦରେ, ପାଇଖାନାର ବନ୍ଦ କୋଠରୀ ଭିତରେ ମିଳିବ?
ଛାଡ଼ ସେ କଥା ମ, କେତେ ଦିନ ହେଲା ପାଟିରେ ଆଇଁଷ ବାଜିନି।
ଆରେ ଦେଶୀ ବିଦେଶୀ ବି ଟିକେ ବଢିନି।
ରହିଥା, ଏଇ ପାଇଖାନା ପଇସାଟା ମିଳିଯାଉ, ତାପରେ ଯାଇ କିଛି ଗୋଟେ କରିବା ନା।
ଖାଇବାକୁ ଦେଲୁ, ଭୋକ ହେଲାଣି।
ଭୋକ ହେଲାଣି? ଆଗ ହାତ ଗୋଡ଼ ଧୋଇକି ଆସେ, ତାପରେ ଖାଏ। ହାତ ଗୋଡ଼ ଭଲସେ ଧୋଇଲୁ ତ?
କାଳୁ, ଏ କାଳୁ, ଆ। ମା, କାଳୁ କୁଆଡ଼େ ଯାଇଛି କି?
କେଜାଣି, ଏଇଠି କୋଉଠି ଯାଇକି ମଇଳା ଖାଉଥିବ। ତୁ ତୋର ସଜରେ ଖାଉନୁ। ଆଲୋ ସୀତା, ଖାଇସାରିଲୁ? ଆଉ କଣ ଦେବି? ଆରେ ଶୁଣାଯାଉନି କିଲୋ? ଆଲୋ ସୀତା, କଣ ଶୋଇଛୁ? ଏ ସୀତା, ସୀତା, ଏ ହରି, ବାଳୁ, ଝୁନା ଭାଉଜ, ଆସରେ, ମୋ ଛୁଆର କଣ ହେଇଗଲା? ଦିଦି, ଦିଦି, ମୋ ସ୍ୱାମୀଙ୍କର କଣ ହେଇଛି? ଦିଦି, ମୋ ଝିଅର କଣ ହେଇଛି? ଓ, ତା ମାନେ ସେ ଦୁଇ ଜଣ ଯାକ ରୋଗୀ ଆପଣଙ୍କର? ଆଜ୍ଞା ଦିଦି। ଏବେ ବି କିଛି ଅସୁବିଧା ହେଇନି, କିନ୍ତୁ ଆଗକୁ ସଚେତନ ନହେଲେ ବହୁତ କିଛି ଅସୁବିଧା ହୋଇପାରେ। ମାନେ ଆଜି ସିନା ମୁଁ ଆପଣମାନଙ୍କ ରୋଗୀଙ୍କୁ ବଞ୍ଚାଇ ଦେବି, କିନ୍ତୁ ଆପଣମାନେ ଜାଣନ୍ତି, ପୃଥିବୀରେ ପ୍ରତି 5 ବର୍ଷରେ 52,500 ଶିଶୁ ମୃତ୍ୟୁବରଣ କରୁଛନ୍ତି କେବଳ ଡାଇରିଆ ରୋଗରେ। 5 ବର୍ଷରୁ କମ୍ ଶିଶୁମାନେ ମୃତ୍ୟୁବରଣ କରୁଛନ୍ତି କେବଳ ହଇଜା ରୋଗରେ। 30%ରୁ ଅଧିକ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି କେବଳ ମ୍ୟାଲେରିଆରେ। ଏହି ଡାଇରିଆ, ମ୍ୟାଲେରିଆ, ଡେଙ୍ଗୁ ଓ ହଇଜାରୁ ରକ୍ଷା ପାଇବା ପାଇଁ ଆମମାନଙ୍କୁ କିଛି କିଛି ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ, କାରଣ prevention is better than cure.
ମନେ ରଖନ୍ତୁ, ଖାଲୁଆ ଏବଂ ପାଣି ଜମି ରହୁଥିବା ସ୍ଥାନ ଗୁଡ଼ିକୁ ମାଟି ଦେଇ ଭଲ ଭାବରେ ପୋତି ଦିଅନ୍ତୁ।
ଖାଇବା ପୂର୍ବରୁ ଓ ଖାଇବା ପରେ ଭଲ ଭାବରେ ସାବୁନରେ ହାତ ଧୁଅନ୍ତୁ ଓ ନିୟମିତ ବ୍ୟବଧାନରେ ନଖ କାଟନ୍ତୁ।
ଘୋଡ଼ା ହୋଇଥିବା ଖାଦ୍ୟ ଖାଆନ୍ତୁ ଓ ମାଛି ବସିଥିବା ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ।
ପରିବେଶକୁ ପରିଷ୍କାର ଓ ପରିଚ୍ଛନ୍ନତା ରଖନ୍ତୁ। ଏଣେ ତେଣେ ଅଳିଆ ନ ପକାଇ ସବୁ ଅଳିଆ ଡଷ୍ଟବିନରେ ପକାନ୍ତୁ।
ସଦାସର୍ବଦା ଫୁଟା ପାଣି ପିଅନ୍ତୁ। କେବେ ହେଲେ ନଦୀ ନାଳର ପାଣି ସିଧାସଳଖ ପିଅନ୍ତୁ ନାହିଁ।
ଆମ ଗାଁ ନଦୀ ଓ ପୋଖରୀରେ ମଶାର ଲାର୍ଭା ବଢୁଥିବାରୁ ଗମ୍ବୁସିଆ ମାଛ ଚାଷ କରନ୍ତୁ ଓ ପ୍ରତିଦିନ ନଳନାର୍ଦ୍ଦମାରେ ମଶାମରା ଔଷଧ ପକାନ୍ତୁ।
ମନେ ରଖନ୍ତୁ, ଖୋଲା ପଡ଼ିଆରେ କିମ୍ବା ରାସ୍ତା କଡ଼ରେ ମଳତ୍ୟାଗ କରନ୍ତୁ ନାହିଁ।
ମୋ ଭଳି ମା ମାନଙ୍କୁ ମୋର ଅନୁରୋଧ, ଛୋଟ ପିଲାଙ୍କୁ ଖୁଆଇବା ପୂର୍ବରୁ ସାବୁନ ଭଲ ଭାବେ ହାତ ଧୁଅନ୍ତୁ।
ସହଯୋଗ ପାଇଁ ଧନ୍ୟବାଦ। ଏହା ତ କେବଳ ଗୋଟେ ଛୋଟ ନାଟକ ଥିଲା।
ଏହାକୁ ପରିବେଷଣ କରିଥିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନତରର ଛାତ୍ରଛାତ୍ରୀମାନେ।
ଆଜିର ସ୍ୱଚ୍ଛତା ପକ୍ଷ ପାଳନର ଦଶମ ଦିବସରେ
ଆସନ୍ତୁ ଆମେ ହାତରେ ହାତ ମିଳେଇ ଶପଥ ନେବା।
ଆମ ଗାଁ ଓ ଆମ ଦେଶକୁ ସ୍ୱଚ୍ଛ କରିବାର ଅଭିଯାନ
ଆମେ ଆଜିଠାରୁ ହିଁ ଆରମ୍ଭ କରିବା। ଚାଲନ୍ତୁ ଆମ ସାଙ୍ଗରେ ସମସ୍ତେ ଏକ ଉଚ୍ଚ ସ୍ୱରରେ କହି ଉଠନ୍ତୁ, ସ୍ୱଚ୍ଛ ଭାରତ,
ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ।
ନମସ୍କାର।
स्वच्छ भारत का इरादा, इरादा कर लिया हमने देश से अपने ये वादा कर लिया हमने। स्वच्छ भारत का इरादा, इरादा कर लिया हमने देश से।
से निकलेगी स्वच्छता की एक नदी, छल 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 कल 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 कल, एक धुली सी जिंदगी। स्वच्छता की जोत लेकर घर घर जाएंगे, साफ सुथरी रोशनी में सब नहाएंगे।
स्वच्छ भारत का इरादा, इरादा कर लिया हमने, देश से अपनी ये वादा, ये वादा कर लिया हमने।
खुद से ही करनी होगी शुरुआत, बनाएं स्वच्छ भारत साथ साथ। एक पवित्र सी हवा बहेगी,
उज्जवल उज्जवल हो भारत,
कोना कोना निर्मल होगा,
विश्व कहेगा जय भारत।
जाग उठेंगे भाग्य हमारे,
स्वच्छ बनेगा ये भारत।
जाग उठे।